ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କଥା ହେବା ଜଣେ ଲୋକପ୍ରିୟ ଅଭିନେତା ଅଙ୍କିତଙ୍କ ବିଷୟରେ। ତ ମିଡ଼ିଆ ଆଗରେ ସେ ଇଣ୍ଟରଭ୍ୟୁ ଦେବା ଟାଇମ୍ରେ ତାଙ୍କର କିଛି ପର୍ସନାଲ୍ କଥା ମଧ୍ୟ ସେୟାର କରିଥିଲେ। କହିଥିଲେ କି ସେ ତାଙ୍କ ପ୍ରେମିକ ପାଇଁ, ପ୍ରେମିକା ପାଇଁ ଗୁଣିଆ ପାଖକୁ ମଧ୍ୟ ଯାଇଥିଲେ। ତାଙ୍କ ପ୍ରେମିକାକୁ ଫେରାଇ ଆଣିବା ପାଇଁ ଗୁଣିଆ ପାଖକୁ ମଧ୍ୟ ଯାଇଥିଲେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ଆଗରୁ କହି ରଖୁଛି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ନିହାତି ଆପଣଙ୍କୁ ପସନ୍ଦ ଆସିବ ଆଉ ଇନଫର୍ମେଟିଭ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଓଡ଼ିଆ ସିରିଏଲ ହିରୋ ଅଙ୍କିତଙ୍କ ବିଷୟରେ କିଛି କଥା ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଙ୍କିତ ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ, ସିରିଏଲ ଆଉ ମୁଭିରେ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକଙ୍କର ପ୍ରିୟ ହେଇପାରିଛନ୍ତି। ଫୁଲ୍ ଗଡ଼ବଡ଼ ସିରିଏଲରୁ ପରିଚୟ ପାଇବା ପରେ ଅଙ୍କିତ ଏବେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଚେହେରା। ତ ଏଇ କିଛି ମାସ ପୂର୍ବରୁ ତାଙ୍କର ଗୋଟେ ଖୁବ୍ ସୁନ୍ଦର ସିରିଏଲଟି ଚାଲିଥିଲା। ସିରିଏଲଟି ହେଉଛି ତ ଅଗଣାର ତୁଳସୀ ମୁଁ। ତ ଏଇ ସିରିଏଲଟି ଆଜ୍ଞା ସମସ୍ତଙ୍କର ବହୁତ ପସନ୍ଦର ସିରିଏଲ ଥିଲା। ଆଉ ସେ ସିରିଏଲରେ ଅଙ୍କିତଙ୍କର କ୍ୟାରେକ୍ଟରର ନାଁ ଥିଲା ଚନ୍ଦନ। ତ ଅଙ୍କିତ ସେଇ ଚନ୍ଦନ ନାଁରେ ବହୁତ ପରିଚିତ ଆଉ ସେ ସିରିଏଲର ଟିଆରପି ମଧ୍ୟ ବହୁତ ହି ଭଲ ଥିଲା। ତ ବହୁତ ହି ଅଳ୍ପ ସମୟ ବ୍ୟବଧାନ ଭିତରେ ଏ ସିରିଏଲଟି ଶେଷ ହୋଇଯାଇଥିଲା। ତ ଏ ସିରିଏଲଟି ଶେଷ ହୋଇଯିବା ପରେ ଅଙ୍କିତଙ୍କ ଫ୍ୟାନ୍ସଙ୍କ ଦୁଃଖ କହିଲେ ନ ସରେ। ସମସ୍ତେ ଖୁବ୍ ମନ ଦୁଃଖ କରିଥିଲେ ଏହି ସିରିଏଲଟି ଶେଷ ହୋଇଯିବା ପରେ, କାହିଁକିନା ଖୁବ୍ ଶୀଘ୍ର ଆଉ ହଠାତ୍ ଶେଷ ହୋଇଯାଇଥିଲା ଏହି ଲୋକପ୍ରିୟ ସିରିଏଲଟି। ତ ଏଇସବୁ ଭିତରେ ମିଡ଼ିଆ ଆଗରେ ଇଣ୍ଟରଭ୍ୟୁ ଦେବା ଟାଇମ୍ରେ ଅଙ୍କିତ କିଛି ତାଙ୍କର ପର୍ସନାଲ୍ କଥା ମଧ୍ୟ ସେୟାର କରିଥିଲେ। ତ ପର୍ସନାଲ୍ କଥା ହେଉଛି, ସେ ଜଣକୁ ଭଲ ପାଉଥିଲେ। ତ ଭଲ ପାଇବା ମଧ୍ୟରେ ସେ ତାଙ୍କୁ ଛାଡ଼ିକି ଚାଲିଗଲେ। ତ ଏଥିରେ ଅଙ୍କିତ ବହୁତ ହି ଭାଙ୍ଗି ପଡ଼ିଥିଲେ। ତ ଏମିତି ସମୟ ଆସିଥିଲା କି ସେ ମଧ୍ୟ ମାନେ ଗୁଣିଆର ସାହାରା ନେଇଥିଲେ ଆଉ ଗୁଣି ପାଖକୁ ଯାଇଥିଲେ ତାଙ୍କ ପ୍ରେମିକାକୁ ଫେରାଇ ଆଣିବା ପାଇଁ। ଆଉ ଗୁଣି ଜଣଙ୍କ ପୂଜା ଅର୍ଚ୍ଚନା ପାଇଁ ତାଙ୍କୁ 5000 ଟଙ୍କା ଡିମାଣ୍ଡ କରିଥିଲେ। ତାପରେ ଅଙ୍କିତ ମଧ୍ୟ 5000 ଟଙ୍କା ସେ ଗୁଣିଆକୁ ଦେଇଥିଲେ। ତାପରେ ସେ ଗୁଣିଆ ଆହୁରି କିଛି ମଧ୍ୟ ଟଙ୍କା ଡିମାଣ୍ଡ କରିବାରୁ ଅଙ୍କିତ ମନା କରିଦେଇଥିଲେ। ଆଉ ମନେ ମନେ ଭାବିଥିଲେ କି ଯିଏ ଯିବାକୁ ଚାହୁଁଛି ଯିବାକୁ ଦିଆଯାଉ, କାହିଁକିନା କାହାକୁ ବାଧ୍ୟ କରିକି ପାଖରେ ରଖି ହୁଏ ନାହିଁ। ଆଉ ଯଦି ବାଧ୍ୟ କରିକି ପାଖରେ ରଖିବ, ତାହେଲେ ସେ ଆମ ପାଖରେ କେବେ ବି ଖୁସିରେ ରହିପାରିବ ନାହିଁ। ଆଉ ଏହିପରି ସେ ତାଙ୍କ ମନକୁ ବୁଝେଇ ଦେଇଥିଲେ। ଆଉ ଏବେ ସେ ଲୋକପ୍ରିୟ ହିରୋ ଭାବରେ ସାରା ଓଡ଼ିଶାରେ ପରିଚିତ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଅଙ୍କିତ ଯେମିତି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଉନ୍ନତି କରି ଚାଲିଛନ୍ତି, ତାଙ୍କ ଚଲାପଥ ଏମିତି କୁସୁମିତ ହେଉଥାଉ, ତାଙ୍କର ଉତ୍ତର ଉତ୍ତରେ ଏମିତି ଉନ୍ନତି ହେଇ ଚାଲୁ। ତ ଇଏ ଥିଲା ଅଙ୍କିତଙ୍କ ବିଷୟରେ କିଛି ଅଜଣା କଥା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ ଗୋଟିଏ ଗୋଟିଏ କରିବେ ଆଉ କମେଣ୍ଟ କରିକି ଆଜ୍ଞା ଆପଣଙ୍କର ପସନ୍ଦର ହିରୋ ଅଙ୍କିତ କି ନୁହେଁ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।